ଭାତ ସହିତ ଲଙ୍କା ପାଗ କରି ତ ଆପଣମାନେ ଖାଆନ୍ତି, ହେଲେ ଆଜି ମୁଁ ସେଇ କଞ୍ଚା ଲଙ୍କାରେ ଏମିତି ଗୋଟେ ରେସିପି ପ୍ରସ୍ତୁତ କରିବାକୁ ଯାଉଛି, ଯାହାକୁ ଭାତ ସହିତ ଟିକେ ଖାଇଲେ ସବୁଦିନ ସେଇ ଲଙ୍କାକୁ ଖୋଜୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ଏଠି ଦେଖନ୍ତୁ, ମୁଁ ଅଧ କିଲେ କଞ୍ଚା ଲଙ୍କା ନେଇଛି। ଅଧ କିଲେ କଞ୍ଚା ଲଙ୍କା ତାକୁ ଭଲ ଭାବରେ ମୁଁ ତାକୁ ସଫା କରିନେବା, ଯେମିତି ଯାହା ତା ଦେହରେ ଅଳିଆ ଥିବ କି ମଇଳା ଥିବ ସଫା ହେଇଯିବ। ତାପରେ ତାକୁ ଧୋଇବା ଆମେ। ତ ଏବେ ମୁଁ ଗୋଟେ ଏମିତି ଜାଲିଟେ ନେଇଯାଉଛି, ସେଥିରେ ଏଇ ଲଙ୍କା ଗୁଡ଼ିକ ଦେଇଦେବା। ଏଥିରେ ଦେଇ ଏଥିପାଇଁ ଦେଉଛି ଯେ ଯାହା ସବୁ ଧୂଳି ଅଳିଆ ଥିବ ପ୍ରଥମେ ତଳକୁ ସବୁ ବାହାରି ପଡ଼ିବ। ଦେଖନ୍ତୁ, ଏମିତି ତାକୁ ଟିକେ ମୁଁ ଚଲେଇ ଦେଉଛି, ଯେମିତି ସବୁଯାକ ଧୂଳି ଚାଲିଯିବ ସେଥିରୁ। ତ ଏବେ ଏହାକୁ ଆମେ ଧୋଇ ନେବା। ଏଠି ଦେଖନ୍ତୁ, ଲଙ୍କା ଗୁଡ଼ିକ ମୁଁ ଧୋଇକି ନେଇ ଆସିଛି। ଏବେ ଲଙ୍କା ଗୁଡ଼ିକରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯଦି ଏମିତି ନ ଛାଡ଼ୁଛନ୍ତି ତ ତାକୁ ଆପଣ କପଡ଼ାରେ ମଧ୍ୟ ପୋଛି ପାରିବେ। ଆଉ ଏଠି ଦେଖନ୍ତୁ, ଅଧ କିଲୋ କଞ୍ଚା ଲଙ୍କା ପାଇଁ ମୁଁ ଏଠି ଅଧ ଲିଟରର ଗୋଟେ ଦହି ନେଇଛି, ପ୍ୟାକେଟ୍ ଦହି। ଆପଣମାନେ କେଉଁ ବି ବ୍ରାଣ୍ଡର ନେଇପାରିବେ। ତାପରେ ଏଠି ମୁଁ ଗୋଟେ ମାଟି ପାତ୍ରଟେ ନେଇଛି, ମାଟି ହାଣ୍ଡିଟେ। ସେଇ ମାଟି ହାଣ୍ଡିରେ ଏଇ ଯେଉଁ ହାଫ୍ ଲିଟର ମୁଁ ନେଇଥିଲି ଦହି, ତାକୁ ସବୁ ଯାକ ମୁଁ ସେଥିରେ ପକାଇ ନେଉଛି। ତାପରେ ସେଇ ଦହିକୁ ଆମେ ଭଲ ଭାବରେ ଏମିତି ଫେଣ୍ଟି ନେବା, ଯେମିତି ଗୋଟେ କ୍ରିମି ଟେକ୍ସଚରକୁ ଆସିଯିବ। ଏଇଭଳି ଭାବରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ଏମିତି କରିକି ମୁଁ ତାକୁ ପ୍ରଥମେ ଦହିଟାକୁ ମିଶାଇ ଦେଉଛି। ତାପରେ ଦହିଟା ଆମେ ଭଲସେ ଫେଣ୍ଟି ସାରିବା ପରେ ସେଥିରେ ଆମେ ପକାଇବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ। ତାପରେ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଇ ଦେଖନ୍ତୁ, ଦହି ସହିତ ଭଲ ଭାବରେ ମୁଁ ଏହାକୁ ମିଶାଇ ଦେଉଛି। ତାପରେ ଏଠି ଦେଖନ୍ତୁ, ଦହି ସହିତ ହଳଦୀକୁ ମୁଁ ଭଲ ଭାବରେ ଫେଣ୍ଟି ସାରିଲିଣି। ଏବେ ଆମେ ସେଥିରେ ଦେବା ଜୁଆଣି। ଜୁଆଣିକୁ ଏଠି ମୁଁ ଗୋଟେ ଛୋଟ ଚାମଚ ଜୁଆଣି ନେଇକି, ଆମର ଗୋଟେ ଛୋଟ ଏମିତି ଛେଚିବା ପାଇଁକି ତାକୁ ମୁଁ ନେଇଛି। ଟିକେ କ୍ରସ୍ କରିକି ଦେଲେ ବହୁତ ଭଲ ହେବ। ଏଇ ଦେଖନ୍ତୁ, ପୁରା ସମାନ କରିକି ମୁଁ ଗୋଟେ ଛୋଟ ଚାମଚ ଜୁଆଣି ନେଉଛି। ତାକୁ ଆମେ ଟିକେ ଏମିତି ହାଲକା ଟିକେ ଦରଦରା କୁଟିକିରି ସେଥିରେ ଆମେ ଦେବା। ଏଇ ଦେଖନ୍ତୁ, ଏବେ ଜୁଆଣିଟି ମୁଁ ଗୁଣ୍ଡ କରିଦେଇଛି। ଏ ଦେଖିପାରୁଛନ୍ତି, ଟିକେ ଦରଦରା ଅଛି। ହାତରେ ଏମିତି ଧରିଲେ ଟିକେ ଦରୁଟିଆ ଦରୁଟିଆ ଲାଗୁଛି। ତ ଏବେ ଆମେ ସେଇ ଦହିରେ ଆକୁ ପକାଇ ନେବା। ଅଳ୍ପ ଛୋଟ ଚାମଚ ଦେଇଛି, ବେଶୀ ଦେଲେ ଟିକେ ଷ୍ଟ୍ରଙ୍ଗ ଫ୍ଲେଭର ଆସିଥାଏ, ସେଥିପାଇଁ କି ଅଳ୍ପ ଟିକେ ଦେବେ। ତାପରେ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ତାପରେ ଏବେ ଆମେ ସେଥିରେ ଦେବା ଲୁଣ। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଆଉ ଏଗୁଡ଼ିକ ଶୁଖିଗଲା ପରେ ଟିକେ ହାଲକା ଲୁଣିଆ ଲାଗିଥାଏ। ଯେତେବେଳେ ଆମେ ଭାତରେ ଖାଇବା ଭାଜିକିରି, ସେଇଟା ଟିକେ ଲୁଣିଆ ଅଂଶ ରହିବ। ତ ଯଦି ଆପଣଙ୍କୁ ବେଶୀ ଲୁଣ ଆବଶ୍ୟକ ନାହିଁ, ତ ସେଇଟା ଆପଣ ଦେଖିକିରି ଆଡ଼ଜଷ୍ଟ କରିବେ। ଏଠି ଦେଖନ୍ତୁ, ଲୁଣ ପକାଇକି ତାକୁ ମୁଁ ଭଲ ଭାବରେ ଘାଣ୍ଟି ସାରିଲିଣି। ଏବେ ମୁଁ ଏହାକୁ ଟିକେ ସାଇଡ଼୍ କରି ନେଉଛି। ଏଠି ଦେଖନ୍ତୁ, ଏଇ ଯେଉଁ ଲଙ୍କାକୁ ଆମେ ରଖିଥିଲେ ପାଣି ଛାଡ଼ିଯିବା ପାଇଁକି, ଭଲସେ ପାଣି ଛାଡ଼ିଗଲା ପରେ ଆମେ ଏବେ ଏମିତି ଗୋଟି ଗୋଟି କରି ଲଙ୍କା ନେବା। ଏ ଦେଖନ୍ତୁ, ଲଙ୍କାରୁ ପୁରା ପାଣି ଶୁଖିଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଛୁଞ୍ଚିଟେ ନେଇଛି। ଆପଣମାନେ ଯାହା ବି ଛୁରୀରେ ମଧ୍ୟ କରିପାରିବେ। ମୁଁ ଏଠି ଛୁଞ୍ଚିରେ କରୁଛି, ଛୁରୀରେ ବି ଆପଣମାନଙ୍କୁ କରିକି ଦେଖେଇବି। ତାକୁ ଏମିତି ଟିକେ ଟିକେ ଚିରିବେ, ମାନେ ଗୋଟେ ଚିରା ଦେବେ, ପୁରାପୁରି ଫାଳ କରିବେନି। ଏଇ ଦେଖନ୍ତୁ, ଏମିତି ଗୋଟେ ଚିରା ଦିଆହେବ। ଏଇଭଳି ଭାବରେ ପୁରା ଏମିତି ଲମ୍ବାରେ ଆମେ ଏମିତି ଚିରିଦେବା। ଏଇ ଦେଖନ୍ତୁ, ଏମିତି ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ଦେଖିପାରୁଛନ୍ତି। ଏଥର ମୁଁ ଆପଣମାନଙ୍କୁ ଛୁରୀରେ ଏମିତି ଚିରିକି ଦେଖାଉଛି। ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ପନିକିରେ ବି କରିପାରିବେ, ଯେଉଁଥିରେ ଆପଣଙ୍କୁ ସୁବିଧା ଆପଣ କରିପାରିବେ। ତ ଏଇଭଳି ଭାବରେ ଆମେ ସବୁ ଲଙ୍କା ଗୁଡ଼ିକ ଚିରା ଲଗାଇଦେବା।
ଚିରା ଲଗେଇଲେ କ'ଣ ହେବ ନା, ଆମେ ଯେଉଁ ଦହିରେ ପକେଇବା, ଯେମିତି ଆମର ଆମ୍ବୁଲ ତିଆରି କରାଯାଇଥାଏ ଆପଣମାନେ ଜାଣିଥିବେ, ଠିକ୍ ସେଇଭଳି ପ୍ରୋସିଜିଓରରେ ହେବ। କିନ୍ତୁ ଏଥିରେ ଆମେ ଦହି ଦେଉଛେ, ଆମ୍ବୁଲରେ ଦହି ଦିଆଯାଇନଥାଏ, ସେଇଟା ନିଜେ ନିଜର ଖଟା ଅଂଶ ଥାଏ। ତ ଏଠି ଦେଖନ୍ତୁ, ସବୁଯାକ ଲଙ୍କାକୁ ମୁଁ ଏଇଭଳି ଭାବରେ ଚିରି ଦେଇଛି। ଏଇ ଦେଖନ୍ତୁ, ଏବେ ଆମେ ଏଇ ଲଙ୍କାକୁ ସାଇଡ଼୍ କରିନେବା। ତାପରେ ଯେଉଁ ଦହିକୁ ଆମେ ରଖିଥିଲେ, ସେଇ ଦହିକୁ ଏବେ ଆମେ ଦହିରେ ଆକୁ ମିଶାଇବା। ତ ଏଠି ଦେଖନ୍ତୁ, ଦହିଟା ପୁରା ବହଳିଆ ହୋଇକି ବସିଯାଇଛି। ଯଦି ଦରକାର ପଡ଼େ, ଅଳ୍ପ ଟିକେ ପାଣି ଦେଇପାରିବେ ସେଥିରେ। ଏଠି ଦେଖନ୍ତୁ, ଏବେ ସବୁଯାକ ଲଙ୍କା ସେଥିରେ ଆମେ ପକାଇ ନେବା। ଆଉ ଆପଣମାନେ ଏଇ ରେସିପିଟିକୁ ଘରେ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ। ଆକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ବର୍ଷ ସାରା, ବର୍ଷେ ଯାଏ ଆପଣମାନେ ଏମିତି ଷ୍ଟୋର୍ କରିକି ରଖିକିରି ଖାଇପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ତଳ ଉପର କରିକି ଦହି ସହିତ ମିଶାଇ ଦେବା, ଯେମିତି ଲଙ୍କାରେ ପୁରା ବୁଡ଼ିକି ରହିବ। ଯଦି ଆପଣ ଆଉ ଟିକେ ପାଣି ଦେବେ, ତାହେଲେ ବୁଡ଼ିକି ରହିବ, କିନ୍ତୁ ଅଧିକା ଦିନ ଲାଗିଥାଏ ଟିକେ ଶୁଖିବା ପାଇଁ। ସେଥିପାଇଁ କି ମୁଁ ବେଶୀ ପାଣି ଦେଇନି, ଯେହେତୁ ଆମର ହୋଇଯାଇଛି ସେମିତି ସେତିକିରେ। ଏ ଦେଖନ୍ତୁ, ପୁରା ଆକୁ ମୁଁ ଏମିତି 2 ଦିନ ରଖିନେବି ଖାଲିରେ, ତାପରେ ତାକୁ ଖରାରେ ଆମେ ଶୁଖେଇବା। ତ ମୁଁ ଆପଣମାନଙ୍କୁ ଦେଖାଇବି 2 ଦିନ ପରେ। ଏଠି ଦେଖନ୍ତୁ, 2 ଦିନ ପରେ ଆପଣମାନେ ଦେଖିପାରୁଛନ୍ତି, ଲଙ୍କା ଗୁଡ଼ିକ ଭଲ ଭାବରେ ଦହି ସହିତ ଜଡ଼ି ହୋଇଯାଇଛି। ଏବେ ଆମେ ଏଇ ଲଙ୍କାକୁ ଖରାରେ ଶୁଖେଇବା। ଖରାରେ ଶୁଖେଇବା ପାଇଁ ଏମିତି ଗୋଟେ ଥାଳିଟେ ନେଇଯିବା। ସେଇ ଥାଳିରେ ଏଇ ଲଙ୍କା ଗୁଡ଼ିକ ଏମିତି ଗୋଟି ଗୋଟି କରି ଦେଇଦେବା। ନଚେତ ଏମିତି ପୁରା ଯଦି ବଡ଼ ଜାଗା ଅଛି, ସେଥିରେ ବି ଆପଣମାନେ ପକାଇ ପାରିବେ, କପଡ଼ାରେ ମଧ୍ୟ ପକାଇ ପାରିବେ। ତ ମୁଁ ଏଇ ଥାଳିରେ ସବୁଗୁଡ଼ିକ ଦେଇଦେଉଛି। ଏଇ ଦେଖନ୍ତୁ, ଗୋଟେ ଥାଳିରେ ତ ଜାଗା ହେବନି, ମୁଁ ଆଉ ଗୋଟେ ଥାଳି ମଧ୍ୟ ବ୍ୟବହାର କରିବି। ଏଠି ଦେଖନ୍ତୁ, ଯେହେତୁ ଟିକେ ଛୋଟ ପଡ଼ୁଛି, ସେଥିପାଇଁକି ମୁଁ ଆଉ ଗୋଟେ ଥାଳିରେ ଶୁଖେଇବି। ଆଉ ଆପଣମାନେ ଏଇ ରେସିପିକୁ ଘରେ ନିହାତି ଭାବରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଭଲ ଲାଗିବ ଖାଇବା ପାଇଁକି। ଏବେ ମୁଁ ଆଉ ଗୋଟେ ଥାଳିରେ ଏହାକୁ ଶୁଖାଇ ନେବି। ନିହାତି ଭାବରେ 2-3 ଦିନ ପର୍ଯ୍ୟନ୍ତ ଆକୁ ଶୁଖେଇବା। ଯଦି ଆପଣ ଅଧିକ ପାଣି ଦେଇଥିବେ ଦହିରେ, ତାହେଲେ ସେଇ ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଆମେ ଦହିରେ ଏମିତି ଲଙ୍କାକୁ ଶୁଖେଇବା। ତାପରେ ତାକୁ ଦହିରେ ପକେଇବା ଆଣିକିରି ସନ୍ଧ୍ୟାବେଳକୁ। ଯେମିତି ଆମର ଆମ୍ବୁଲ ହାଣ୍ଡିରୁ ଆମ୍ବୁଲଟା ପାଣି ବାହାରିଲା ପରେ ଶୁଖାଯାଇଥାଏ, ତାପରେ ଆସିକି ପୁଣି ଥରେ ଆମ୍ବୁଲରେ ପଡ଼ିଥାଏ ସେଇ ପାଣି ଭିତରେ, ସେମିତି ପ୍ରୋସିଜିଓରରେ ଆମର ଏଇ ଦହି ଲଙ୍କାକୁ ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ଲଙ୍କା ଗୁଡ଼ିକ ମୁଁ ଭଲ ଭାବରେ ଖେଳେଇ ସାରିଲିଣି। ଏବେ ଏହାକୁ ଆମେ ଖରାକୁ ନେବା ଶୁଖେଇବା ପାଇଁ। ତ ଏଠି ଦେଖନ୍ତୁ, ଆମେ ଏବେ ଖରାକୁ ନେଇ ଆସିଲେ। ମୋର ଏଇଠି ଖରାକୁ ମୁଁ ଆଣିଛି, ଯେହେତୁ ମୁଁ ତଳ ଫ୍ଲୋରରେ ରହୁଛି, ତ ମୁଁ ତଳେ ଏମିତି ଟିକେ ଖରା ପଡ଼ୁଛି, ସେଇଠି ଶୁଖାଉଛି, ଆଉ ଟାଣ ଖରା ବି ପଡ଼ିଛି। ତ ଏବେ ଦେଖନ୍ତୁ, ମୁଁ ସନ୍ଧ୍ୟାବେଳକୁ ଘରକୁ ନେଇ ଆସିଥିଲି। ଏବେ ଦେଖାଉଛି ଆପଣମାନଙ୍କୁ, ହାତରେ ଏମିତି ଧରିଲେ ଟିକେ ଶୁଖିଲା ଶୁଖିଲା ଲାଗୁଛି, କିନ୍ତୁ ଭଲ ଭାବରେ ଶୁଖିନି। ଲଙ୍କାଟା ପୁରା ଶୁଖିଲା ପରେ ଧଳା ଟିକେ ଦେଖାଯିବ। ଏ ଦେଖନ୍ତୁ, ଦହି ଗୁଡ଼ିକ ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ଏହାକୁ ସେଇ ଦହି ହାଣ୍ଡିରେ ପକାଇବା। ତ ଏଠି ଦେଖନ୍ତୁ, ଏବେ ଆମେ ଦହି ହାଣ୍ଡିରେ, ଆପଣମାନେ ଦେଖିପାରୁଛନ୍ତି, ଦହି ଆଉ ଅଳ୍ପ ଅଛି। ତ ସେଇ ଦହିରେ ତାକୁ ଭଲ ଭାବରେ ଆମେ ଲଟପଟ କରିକି ଗୋଳେଇ ନେବା। ଏବେ ଦେଖନ୍ତୁ, ସବୁଗୁଡ଼ିକ ଆମେ ପକାଇ ନେବା। ତାପରେ ଆମେ ତାକୁ ପୁଣି ଥରେ ଭଲ ଭାବରେ, ଆପଣମାନେ ଚାହିଁଲେ ହାତରେ ମଧ୍ୟ ତାକୁ ଭଲ ଭାବରେ ମିକ୍ସ କରିପାରିବେ। ତ ଏଠି ଦେଖନ୍ତୁ, ତ ଏବେ ମୁଁ ଏହାକୁ ଭଲ ଭାବରେ ଘାଣ୍ଟି ସାରିଲିଣି। ପୁଣି ତାକୁ ଆମେ ରାତି ସାରା ଏମିତି ରଖିଦେବା, କାଲି ଖରା ହେବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ 2-3 ଦିନ ପର୍ଯ୍ୟନ୍ତ ଏଇ ଲଙ୍କାକୁ ଏମିତି ଶୁଖେଇଥିଲି। ଯେପର୍ଯ୍ୟନ୍ତ ଆମର ଦହି ହାଣ୍ଡିରୁ ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ପକାଉଥିବା, କାଢ଼ୁଥିବା। ତାପରେ ଏଠି ଦେଖନ୍ତୁ, ଲଙ୍କା ଗୁଡ଼ିକ ଭଲସେ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାକି ଲଙ୍କା ଗୁଡ଼ିକ ମଧ୍ୟ ମୁଁ ରଖିଦେଇଛି ତାକୁ ଅଲଗା କରିକି। ଆଉ ଏତକ ମୁଁ ଆପଣମାନଙ୍କୁ ଆଣିକି ଦେଖାଉଛି କେମିତି ଆକୁ ଆମେ ଭାଜିବା। ଆଉ କେତେ ସୁନ୍ଦର ଖଡ଼ ଖଡ଼ ସାଉଣ୍ଡ ବି ହେଉଛି ତା ଦେହରୁ ଖରାରେ ଶୁଖିଲା ପରେ। ଏବେ ମୁଁ ଗୋଟେ କଡ଼େଇରେ ଟିକେ ସୋରିଷ ତେଲ ପକାଇ ନେଉଛି। ସୋରିଷ ତେଲ ନହେଲେ ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ସେଥିରେ ମୁଁ ଚାରି ପାଞ୍ଚଟି ପକାଇକି ଆପଣମାନଙ୍କୁ ଭାଜିକି ଦେଖାଉଛି। ଏ ଦେଖନ୍ତୁ, କେବଳ ଏମିତି ଗରମ ଗରମ ଭାତ ସହିତ ଏମିତି ଟିକେ ଭାଜିକି ଲଙ୍କାକୁ ଖାଇବେ, ବହୁତ ଭଲ ଲାଗିବ। କଲର୍ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଏବେ ଏମିତି ଅଳ୍ପ ସମୟ ତାକୁ, ମାନେ ବେଶୀ ତେଲଟା ଗରମ କରିକି ପକାଇବେନି, ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ରଖିକି ଭାଜିବେ। ଦେଖନ୍ତୁ, ଚାରି ପାଞ୍ଚଟି ଆପଣମାନଙ୍କୁ ଦେଖେଇଛି, ଏଥିରୁ ଗୋଟେ ହେଇଗଲେ କାଫି ଭାତ ସହିତ ଖାଇବା ପାଇଁକି। ତ ମୁଁ ଆପଣଙ୍କୁ ଦେଖାଉଛି ଭାଙ୍ଗିକି କେତେ ସୁନ୍ଦର କ୍ରିସ୍ପି ହୋଇଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଶୁଖିଛି ଆଉ ତେଲରେ ଫ୍ରାଏ କଲା ପରେ ଆହୁରି ବଢ଼ିଆ ବାସ୍ନା ବି ଆସୁଛି। ଏଇ ଦେଖନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଦହି ଲଙ୍କା ପ୍ରସ୍ତୁତ କରିକି
ଘରେ 2-3 ମାସ ପର୍ଯ୍ୟନ୍ତ
ଷ୍ଟୋର୍ କରିପାରିବେ ଆଉ ଯେତେବେଳେ ଇଚ୍ଛା ହେବ ଗୋଟେ ଭାଜିକିରି ଖାଇବେ, ଦେଖିବେ ଖାଇବାର ମଜା ଦୁଇଗୁଣା ହୋଇଯିବ। ତ ଫ୍ରେଣ୍ଡସ୍, ଦେଖା ହେବ ମୋର ଆଉ ଗୋଟେ ଏପିସୋଡ଼ରେ
ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।